ନାଇଁ, ପ୍ରଥମ କଥା ହେଉଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ସମସ୍ତେ ସମ୍ମାନର ସହିତ ଗ୍ରହଣ କରିବେ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ବହୁ ଗୁଡ଼ିଏ ପ୍ରଶ୍ନ ରହିଗଲା ଯାହାର ଉତ୍ତର ଏପର୍ଯ୍ୟନ୍ତ ଆସିପାରିନି। ସୁପ୍ରିମକୋର୍ଟ କଥା ମୁଁ କହୁନି, ବାହାରେ ବହୁ ପ୍ରଶ୍ନ, ଅସମାହିତ ପ୍ରଶ୍ନ ରହିଗଲା ଯାହାର ଉତ୍ତର ପ୍ରକୃତରେ ଦେବାର ଆବଶ୍ୟକତା ଅଛି ଏଏସ୍ଆଇଙ୍କର। ମୁଁ ଏଠି କହିଲା ବେଳେ ମଧ୍ୟ 5 ଥରରୁ ଉର୍ଦ୍ଧ୍ୱ ମୁଁ କହିଥିବି ଯେ ଏଏସ୍ଆଇ ହେଉଛି ମୁଖ୍ୟ ଦୋଷୀ, ଏ ବିଭ୍ରାଟର ମୁଖ୍ୟ କାରଣ ହେଉଛି ଏଏସ୍ଆଇ। ତ ଏଏସ୍ଆଇ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ରଖୁନି, କେନ୍ଦ୍ର ସରକାର ଏଏସ୍ଆଇକି କିଛି ନିର୍ଦ୍ଦେଶ ବି ଦେଉନାହାନ୍ତି, ଏଏସ୍ଆଇ ଓକିଲ ବି ଚୁପ୍ ହେଇକି ବସୁଛନ୍ତି। ଏଠିକି ବସିଥିଲେ ସୁପ୍ରିମକୋର୍ଟ ବି ସେୟା କଲେ। ସେଇଥିପାଇଁ ମୋର ସନ୍ଦେହ ହେଉଛି ଭବିଷ୍ୟତ କ'ଣ ହେବ ଆମେ କିଛି କହିପାରିବୁନି। ଯେଉଁମାନେ ଯାଇଥିଲେ ସେମାନେ ଯିବା ଉଚିତ ନଥିଲା ମୋ ମତେ। ସେମାନେ କାହିଁକି ଗଲେ ସେମାନେ କହିପାରିବେ, କିନ୍ତୁ ଯେତେବେଳେ ହାଇକୋର୍ଟରେ ଗୋଟେ କେସ୍ ପେଣ୍ଡିଂ ଅଛି ନର୍ମାଲି କେହି ଯାଆନ୍ତିନି ଉପର କୋର୍ଟକୁ। ହାଇକୋର୍ଟ ଫାଇନାଲ୍ ରାୟ ଜଜମେଣ୍ଟ ଶୁଣାଇ ସାରିଲା ପରେ ଜଣେ ଯାଇପାରିବ ଉପର କୋର୍ଟକୁ, ଏଇଟା ବିଧି ବ୍ୟବସ୍ଥା। ହାଇକୋର୍ଟରେ କେସ୍ଟା ପେଣ୍ଡିଂ ଅଛି। ନା, ଏଠି କୌଣସି ଗୋଟେ ଲଢ଼େଇ ହେଉନଥିଲା। ଏଠି ପ୍ରଥମ କଥା ଲଢ଼େଇ ନଥିଲା ମୋର ମତରେ, ମୁଁ ବାର ବାର ବି ସେ କଥା କହିଛି। ଜଗନ୍ନାଥ ମନ୍ଦିର ବିରୁଦ୍ଧରେ କୌଣସି ଲୋକ ଚକ୍ରାନ୍ତ ଷଡ଼ଯନ୍ତ୍ର କରିବା ପାଇଁ କେହି କେବେ ସାହସ କରିବେନି। ସମସ୍ତଙ୍କର ଭକ୍ତିର ପ୍ରାଣକେନ୍ଦ୍ର ହେଲେ ପ୍ରଭୁ ଜଗନ୍ନାଥ, ସମସ୍ତେ ଜଗନ୍ନାଥଙ୍କ ପାଇଁ ବ୍ୟସ୍ତ। ଏଠି କୌଣସି ରାଜନୈତିକ ଲଢ଼େଇ ନୁହଁ କି ଏଠି କିଛି ଚକ୍ରାନ୍ତ ଷଡ଼ଯନ୍ତ୍ର ଅସମ୍ଭବ କଥା, ଏଗୁଡ଼ା ଏ ସ୍ତରକୁ ଯିବା ଉଚିତ ନୁହେଁ। ଜଗନ୍ନାଥଙ୍କୁ ସମସ୍ତେ ଭକ୍ତି କରନ୍ତି ନା, ସେଠି ଚକ୍ରାନ୍ତ ଷଡ଼ଯନ୍ତ୍ର କିଏ କରିବା ପାଇଁ ସାହସ କରିବ? ଏଇଟା ସୁନ୍ଦର କଥା।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.